ଆସ ପିଲାମାନେ, ଆଜି ଆମେ ଶିଖିବା ଓଡ଼ିଆ ବର୍ଣ୍ଣମାଳା। ଓଡ଼ିଆ ବର୍ଣ୍ଣମାଳାକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ସ୍ୱରବର୍ଣ୍ଣ, ଦ୍ୱିତୀୟଟି ବ୍ୟଞ୍ଜନ ବର୍ଣ୍ଣ ଏବଂ ତୃତୀୟଟି ଅତିରିକ୍ତ ବର୍ଣ୍ଣ। ପ୍ରଥମେ ଆମେ ସ୍ୱରବର୍ଣ୍ଣ ବିଷୟରେ ପଢ଼ିବା, ଯାହାକି ଅ ଠାରୁ ଔ ପର୍ଯ୍ୟନ୍ତ। ଅ, ଆ, ହର୍ଷଇ, ଦୀର୍ଘ ଈ, ହର୍ଷ ଉ, ଦୀର୍ଘ ଉ, ଋ, ଋ, ଏ, ଐ, ଓ, ଔ। ଦ୍ୱିତୀୟରେ ହେଉଛି ବ୍ୟଞ୍ଜନ ବର୍ଣ୍ଣ, ଯାହାକି କ ଠାରୁ ହ ପର୍ଯ୍ୟନ୍ତ। କ, ଖ, ଗ, ଘ, ଞ, ଚ, ଛ, ବର୍ଗେଜ, ଝ, ନିୟ, ଟ, ଠ, ଡ, ଢ, ମୂର୍ଦ୍ଧେଣ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତେ ସ, ହ, କ୍ଷ, ୟ, ଲ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତୃତୀୟରେ ଆସିବ ଅତିରିକ୍ତ ବର୍ଣ୍ଣ। ଏଥିରେ ଥିବା ୟ, ଲ ଏବଂ କ୍ଷ ଆମେ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶାଇ ଲେଖିଥାଉ। ଡ଼, ଢ, ୟ, ଲ, କ୍ଷ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।